ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀରେ ଗୁଣୁପୁରରେ ଏକତା ଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦର ଗୁଣୁପୁରଠାରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଗୁଣୁପୁର ଉପଜିଲ୍ଲାପାଳ ଦିଲ୍ଲୀପ ଅଭିଷେକ ଦୁଦାଲ, ବିଡିଓ ସ୍ୱସ୍ତିକ ଜମାଦାର, ପୌରାଧ୍ୟକ୍ଷ ମମତା ଗୌଡ଼, ବରିଷ୍ଠ ବିଜେପି ନେତା କାଳିରାମ ମାଝୀ, ଗୁଣୁପୁରର ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗୋ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, ଶିବ ଉଲ୍କା, ଗୋପୀ ଆନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମିନି ଷ୍ଟାଡିୟମର ଉନ୍ନତି ତଥା ଗୁଣୁପୁର ସହରରେ ଜନ୍ମିତ ବିଶ୍ୱ ଦରବାରରେ ଓଡ଼ିଶୀ ସଙ୍ଗୀତ ପାଇଁ ଗର୍ବ ତଥା ଗୌରବ ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଜାଗା ଚିହ୍ନଟ କରିବା ପାଇଁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏବଂ ଗୁଣୁପୁର ଉପଜିଲ୍ଲାପାଳ ଦିଲ୍ଲୀପ ଅଭିଷେକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଚଳିତ ଜିଲ୍ଲାସ୍ତରୀୟ ପର୍ବ ପୂର୍ବରୁ କାମ ସାରିବାକୁ ଜଣାଇଥିଲେ। ବିକ୍ରମପୁରରେ ସୁଭଦ୍ରା କାଫେର ଉଦ୍ଘାଟନ ମଧ୍ୟ କରିଥିଲେ। ଏକତା ଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଗୁଣୁପୁର ପୋଲିସ ତରଫରୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯାଇଥିବା ଗୁଣୁପୁର ଥାନା ଅଧିକାରୀ କେ କହଁର ଜଣାଇଥିଲେ।
ହେଲା, ମୁଁ ନିଜେ ବି ଏଠି ମୋର ଜଳଖିଆ ଖାଇଲି। ଏଠି ଯେଉଁଭଳି ପ୍ରକାର ମା ମାନେ ଏତେ ସୁନ୍ଦର ଜଳଖିଆ ବନାଉଛନ୍ତି ଏବଂ ଏ ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏ କ୍ୟାଫେଟି ବହୁତ ଦରକାରୀ ହେବ। ଏବଂ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଯେଉଁ ବେସରକାରୀ ଇନଷ୍ଟିଚ୍ୟୁଟ୍ ଅଛି, ତାର ବି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚକୁ ବି ସବ୍ କଲେକ୍ଟର ସହିତ କଥା ହେଇଛି ଏ ମାଆମାନଙ୍କ ପାଇଁ ଗୋଟେ ସଫ୍ଟୱେୟାର ସେମାନେ ଡେଭଲପ୍ କରନ୍ତୁ, ଯାହାଦ୍ୱାରା କି ଏଠି ସେମାନେ ଇନ୍ ପର୍ସନ୍ ବିକିବା ସହିତ ପୁରା ମ୍ୟୁନିସିପାଲିଟିକୁ ବି ସେମାନେ ଅନଲାଇନ୍ ମାଧ୍ୟମରେ ଖାଦ୍ୟ ଦେଇପାରିବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.